ଆମେ ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଗଜପତି ମହାରାଜ ଛେରା ପହଁରା କରିବା ପାଇଁ ରଥ ଉପରେ ଆରୋହଣ କରିସାରିଲେଣି ଏବଂ ସେବକମାନେ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲେଣି। ଏଥିରେ ଦେଖିବା, ଛେରା ଆଉ ପହଁରା ଦୁଇଟି ଶବ୍ଦ। ଛେରା ଶବ୍ଦର ଅର୍ଥ ତରଳତା, ଯାହାକି ବହଳିଆ ଘୋରା ଚନ୍ଦନକୁ ବୁଝାଏ। ପହଁରା ଶବ୍ଦର ଅର୍ଥ ଓଳେଇବା, ପହଁରିବା। ଛେରା ପହଁରା ନୀତି ସମ୍ପର୍କରେ ବାମଦେବ ସଂହିତାରେ ଉଲ୍ଲେଖ ଅଛି। ତତଶ୍ଚ ରାଜା ପରିଶୋଧନಂ ଚ ରଥସ୍ୟ କୃତ୍ୱା ପରିମାର୍ଜନಂ ହି ତତ୍ରାପି ସିଞ୍ଚେତ୍ ସତୁ ରାଜବର୍ଜ୍ୟ ଶ୍ରୀଚନ୍ଦନସ୍ୟୋଦକମେବ ଦେବୀ ପୁନଶ୍ଚ ସମ୍ମାର୍ଜନକಂ ତୁ କୁର୍ୟାତ୍ କାହାଳ ଶବ୍ଦ ତଦନନ୍ତରಂ ହି ତସ୍ମିଶ୍ଚ କାଳେ ଖଳୁ ପୃଷ୍ଠତଶ୍ଚ ଅତ୍ୟୁନ୍ନତା ଯଷ୍ଟିଧରାଶ୍ଚ ସର୍ବେ। ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲିଖିତ ଅଛି, ତତୋ ରାଜନ ଭବାନ ଭକ୍ତ୍ୟା ରଥାନାଂ ମାର୍ଜନಂ ଚରେତ୍। ଗଜପତି ମହାରାଜାଙ୍କ ଛେରା ପହଁରା ନୀତି ମଧ୍ୟରେ ମୁଖ୍ୟତଃ ଦର୍ଶନ, ରାଜନୀତି, ବନ୍ଦାପନା, କର୍ପୂରବର୍ତ୍ତକ, ଚାମର, ଆଲଟ ସେବା, ପୟମାଳା ଗ୍ରହଣ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ତିନି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବା ପରେ ଏବଂ ଅନ୍ୟାନ୍ୟ ନୀତି ଯଥା ମଦନମୋହନ, ରାମକୃଷ୍ଣ ବିଜେ, ସୋଲ ଚିତା ଲାଗି, ରୁନ୍ଧା ଇତ୍ୟାଦି ନୀତି ବଢ଼ିବା ପରେ ମୁଖ୍ୟ ବିଗ୍ରହମାନଙ୍କ ମଇଲମ ଓ ମାଳ ଫୁଲ ଲାଗି ହୋଇଥାଏ। ଆମେ ଦେଖିଲେ ମହାପ୍ରଭୁଙ୍କର ସବୁ ତୁଳସୀ ମାଳଚୂଳ ମଇଲମ ହେଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜନୈକ ପଦାଧିକାରୀ, ଶ୍ରୀମନ୍ଦିର କମାଣ୍ଡର, ଆବଶ୍ୟକ ସଂଖ୍ୟକ ବରକନ୍ଦାଜ ପୋଲିସ ବାହିନୀ ଏବଂ ସରକାରୀ ପୋଲିସ ନଅରକୁ ଯାଇ ବିଧିବଦ୍ଧ ଭାବରେ ଗଜପତି ମହାରାଜଙ୍କୁ ଛେରା ପହଁରା ପାଇଁ ନିମନ୍ତ୍ରଣ କରିଥାନ୍ତି। ଖବର ପାଇବା ସଙ୍ଗେ ସଙ୍ଗେ ଗଜପତି ମହାରାଜ ଆସନ୍ତି। କେମିତି ଆସନ୍ତି? ଶୁକ୍ଳ ରଙ୍ଗର ଚୁଡ଼ିଦାର, କୁର୍ତ୍ତା, ପଗଡ଼ି, ଖଣ୍ଡା ଇତ୍ୟାଦି ପାରମ୍ପରିକ ପୋଷାକ ପରିଧାନ କରି ସମ୍ପୂର୍ଣ୍ଣ ରାଜକୀୟ ବେଶରେ ଆସିଥାନ୍ତି। ଆମେ ଦେଖିବାର ସୁଯୋଗ ପାଉଛେ ଏବଂ ଆମେ ଦେଖୁଛେ କିଭଳି ଭାବରେ ଶ୍ରୀନଅରରୁ ବିଜେ କରିବା ସମୟରେ ବେହେରା ଖୁଣ୍ଟିଆ ଦୁଇଟି ବେତ ଧରି ବାଡ଼େଇ ବାଡ଼େଇ ଆଗରେ ଆସୁଥିଲେ। ଏବଂ ବର୍ତ୍ତମାନ ତୁରି ବାଜିଲାଣି, ବର୍ତ୍ତମାନ ଆରମ୍ଭ ହେଇଯିବ। ଶ୍ରୀନ ଆଉ ବଳଭଦ୍ରଙ୍କ ରଥ ସମ୍ମୁଖରେ ତାମଯାନ ରହିବା ପରେ ଆସିଛନ୍ତି ଗଜପତି ମହାରାଜ। ବର୍ତ୍ତମାନ ବଳଭଦ୍ର ଠାକୁରଙ୍କ ନିକଟରେ ଦଣ୍ଡାୟମାନ ଅଛନ୍ତି ଏବଂ ଛେରା ପହରା ନୀତି କରିବା ପାଇଁ ବର୍ତ୍ତମାନ ଯେଉଁ ତୁରି ବାଦନ ହେଲାଣି, ବାଦ୍ୟ ବାଦନ ହେଲାଣି, ଶୁଭ ସୂଚନା ମିଳିଲାଣି। ଏବଂ ରାଜପରିବାରର ସଦସ୍ୟ, ରାଜଗୁରୁ, ଲେଙ୍କା, ବେହେରା, ଖୁଣ୍ଟିଆ, ମେକାପ, ଗରାବଡ଼ୁ, ଦେଉଳକରଣ ସମସ୍ତ ପଦାଧିକାରୀ ସେଇଠି ରହିଛନ୍ତି। ଏବଂ ଦେଖନ୍ତୁ, ପ୍ରଥମେ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ରାଜାଙ୍କ ହାତକୁ ପାଣି ବଢ଼େଇଥାନ୍ତି। ହାତୁଆଣି ନେଇ ଗଜପତି ପୁଷ୍ପାଞ୍ଜଳି ପ୍ରଦାନ କଲେ ଏବଂ ତାପରେ ଆପଣମାନେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଛେରା ପହଁରା କାର୍ଯ୍ୟ କେମିତି ଆରମ୍ଭ ହେଉଛି, ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ। ସୁନା କର୍ପୂର ଆଳତିରେ କର୍ପୂର ବସାଇ ଭଣ୍ଡାର ମେକାପ ରାଜାଙ୍କ ହସ୍ତକୁ ବଢ଼େଇଥାନ୍ତି। ଆପଣ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ରାଜା ଠାକୁରଙ୍କ ସମ୍ମୁଖରେ ଆରତି କରି ସୁନା ଚାମର ଆଲଟ ସେବା କରିବେ। ତାପରେ ଆମେ ଦେଖିବା ସେ କେମିତି ରାଜଗୁରୁ ଏବଂ ମୁଦୁଲି ସେବକଠାରୁ ସୁନା ଖଡ଼ିକା ଆଣି ସଂସ୍କାର କରି ଗଜପତି ହାତଙ୍କୁ ବଢ଼େଇବେ ଏବଂ ସେ ଚାରିପଟେ ରଥ ସମାର୍ଜନା କରିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଦେଖିବା। ଆପଣମାନେ ବର୍ତ୍ତମାନ କନକ ଟିଭି ଚ୍ୟାନେଲରେ, ମଞ୍ଜରୀ ଟିଭି ଚ୍ୟାନେଲରେ ଏ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। କରୋନା ସଙ୍କଟ କାଳ ମଧ୍ୟରେ ମହାରାଜ ଗଜପତିଙ୍କର ଯେଉଁ ସେବା, ଛେରା ପହଁରା ସେବା, ଏ ସୁନ୍ଦର ଚିତ୍ର, ଏ ସୁଦୃଶ୍ୟ ଚିତ୍ର, ଏ ଭବ୍ୟ ଚିତ୍ର, ୟାକୁ ଆମେ ବର୍ତ୍ତମାନ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଉଛୁ ଟିଭି ପରଦା ମାଧ୍ୟମରେ। ଅହୋଭାଗ୍ୟ ଆମମାନଙ୍କର। ଆଉ ଏଇ ଛେରା ପହଁରାରେ ଆମେ ଦେଖିବା ଯେ କେମିତି ଶୁଳ୍କ ଫୁଲର ହେଉଛି, ଧଳା ଫୁଲର ହେଉଛି ଏଠି ବ୍ୟବହାର କରାଯାଇଥାଏ ଏବଂ ରାଜଗୁରୁ ମୁଦୁଲି ସେବକଙ୍କ ଠାରୁ ସୁନାଖଡ଼ିକା ଆଣି ସଂସ୍କାର କରି ଗଜପତିଙ୍କ ହାତକୁ ବଢ଼େଇବେ। ତାପରେ ରଥ ଚାରିପଟେ ଧଳା ଫୁଲ ପକେଇବେ। ଗଜପତି ମହାରାଜ ସୁନା ଖଡ଼ିକା ଧରି ରଥ ଚାରିପଟେ ପହଁରା କରିବେ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ପରଦାରେ ଦେଖେଇବୁ ଏବଂ ଆମେ ଆପଣଙ୍କ ଆଗରେ ବର୍ଣ୍ଣନା କରିବୁ। ଏ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେବୁ। ତାପରେ ଘଟୁଆରୀ ପ୍ରଦତ୍ତ ରୂପା ପିଙ୍ଗଣରେ ଥିବା ଚନ୍ଦନ ପାଣିକୁ ରାଜଗୁରୁ ସଂସ୍କାର କରିବା ପରେ ଭଣ୍ଡାର ମେକାପ ଗଜପତିଙ୍କ ହସ୍ତକୁ ବଢ଼େଇ ଦେବେ। ତତ୍ପରେ ଗଜପତି ଚନ୍ଦନ ପାଣି ରଥ ଚାରିପଟେ ଛିଞ୍ଚିବେ। ଏହି କ୍ରମରେ ବଳଭଦ୍ର, ଶ୍ରୀ ଜଗନ୍ନାଥ ଆଉ ସୁଭଦ୍ରାଙ୍କ ରଥ ଉପରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଛେରା ପହଁରା ସରିବା ପରେ ତାମଯାନରେ ଗଜପତି ମହାରାଜ ପଟୁଆର ସହ ଶ୍ରୀନଅର ଅଭିମୁଖେ ଯାତ୍ରା କରିଥାନ୍ତି ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ, ପରମ୍ପରା ଅନୁଯାୟୀ ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ଉକ୍ତ ସେବା ମୁଦିରସ୍ତ ସେବକ ମଧ୍ୟ କରିଥାନ୍ତି। ଏପରିକି ଅତୀତରେ ଘଟଣା ଘଟିଛି। ତେଣୁକରି ରଥ ଚକଡ଼ା ଇତ୍ୟାଦି ଗ୍ରନ୍ଥରେ ଏସବୁ ସୂଚନା ମିଳୁଛି। ରାମଚନ୍ଦ୍ର ଦେବ ମୋଗଲ ହେବାରୁ ରାମଚନ୍ଦ୍ର ବଡ଼ଜେନା ରାଉତ ରାଜୁତିରେ ମୁନିମ ଖାଣ୍ଡରେ ପାଲରେ ପଡ଼ି ମୋଗଲ ବୋଲାଇଲେ, ଲେଖା ହେଇଛି ସେ ବହିରେ। ଏବଂ 1508 ଖ୍ରୀଷ୍ଟାବ୍ଦରେ ରଥଯାତ୍ରା ରାଜା ଥାଇ ମୋଗଲ ହୋଇଯିବାରୁ ଛେରା ପହଁରା ନୋହିଲା। ମୁଦି ରଥ ଶାଢ଼ୀ ନଥିବାରୁ ଛେରା ପହଁରା ଦାମୋଦର ଚମ୍ପୁତିରା ଛେରା ପହଁରା କରିବା କଥା ଉଠିଥିଲା। ଏସବୁ କଥା ଇତିହାସରେ ଉଲ୍ଲିଖିତ ଅଛି। ଏବଂ ଛେରା ପହଁରାର ଏ ଯେଉଁ ପବିତ୍ର ନୀତି, ଏ ଯେଉଁ ବିଚିତ୍ର ଶୋଭାକୁ ଆଗକୁ ଆଗେଇ ନେବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ବଡ଼ ଭାଇ ପ୍ରଫେସର ସୁଭାଷ ଚନ୍ଦ୍ର ଦାସ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ମହାପ୍ରଭୁଙ୍କର ଏହି ଅପୂର୍ବ ଗାଥା, ଏ ଅପୂର୍ବ କଥାକୁ ଆଗକୁ ଆଗକୁ ଆଗେଇ ନିଅନ୍ତୁ। ଆମେ ଏ କଥାକୁ, ଦିବ୍ୟ କଥାକୁ ଶ୍ରବଣ କରି ଧନ୍ୟ ଧନ୍ୟ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖୁଅଛନ୍ତି ସେହି ପବିତ୍ର ଛେରା ପହଁରା କାର୍ଯ୍ୟକ୍ରମର ବିବରଣୀ। ଦିବ୍ୟ ସିଂହଦେବ ମହାରାଜ ବିରାଟ ବୀରବର ପ୍ରବଳ ପ୍ରତାପୀ, ସେଇ ବର୍ତ୍ତମାନ ତାଙ୍କର ସେ ଆଦ୍ୟ ରାଉତ ଭାବରେ, ଆଦ୍ୟ ସେବକ ଭାବରେ ମହାପ୍ରଭୁଙ୍କର ସେବାରେ, ଛେରା ପହଁରା ସେବାରେ ଲିପ୍ତ ଅଛନ୍ତି ଏବଂ ସେ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଥିରେ ସେ ତାଙ୍କର ହାତୁଆଣି ନେଇ ପ୍ରତ୍ୟେକ ସେବା ଅର୍ପଣ କଲା ପରେ ପ୍ରଭୁଙ୍କୁ ସେ ତାଙ୍କର ସେଇ ହାତ ଧୁଆ କାର୍ଯ୍ୟକ୍ରମ କରିଥାନ୍ତି। ଅର୍ଥାତ୍ ଆମେ ଯେଉଁଭଳି ଭାବରେ ପ୍ରତ୍ୟେକ ଗୋଟିଏ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାକୁ ପରିଷ୍କାର କରିବାର ଆବଶ୍ୟକତା ଅଛି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର ସେବା ଅର୍ପଣ କରିଥାନ୍ତି, ସେଇଭଳି ପ୍ରତ୍ୟେକ କାର୍ଯ୍ୟରେ ଅର୍ପଣ କଲାବେଳେ ସେବା ତାଙ୍କର ସେଇଭଳି ମଧ୍ୟ ହାତୁଆଣି ଅଛି ସେବା, ତାକୁ ହାତୁଆଣି ସେବା ମଧ୍ୟ କୁହାଯାଏ। ଏ ହାତୁଆଣି ସିଏ ନେବେ ଏବଂ ହାତକୁ ପ୍ରକ୍ଷାଳନ କରିବେ, ହସ୍ତା ପ୍ରକ୍ଷାଳନ ସିଏ କରନ୍ତି ଏବଂ ସେ ହାତୁଆଣି ଦେବେ ଗରାବଡ଼ୁ ସେବକ। ଗରାବଡ଼ୁ ସେବକ ଗରାରେ ଜଳ ଲାଗି କରୁଥିବେ, ଅର୍ଥାତ୍ ଧରିଥିବେ। ବର୍ତ୍ତମାନ ଚାମର ସେବା କରୁଛନ୍ତି ମହାରାଜ, ଦେଖୁଛନ୍ତି ଗଜପତି ମହାରାଜ ଦିବ୍ୟ ଚାମର ସେବା କରୁଛନ୍ତି। ସେଥିରେ ଯେଉଁ ଚାମର ସେବାର କଥା କୁହାଯାଇଛି, ସେଥିରେ ଚାମର ସେବା ସଂସାର ସାର ଘନ ସାର ପିଚିକା କେ ମାରଇ, କ୍ଷୀର ନିଧି ଧୀର ଲହରୀ ପରି ଚାମର ସୋହି। ସେଇଭଳି ଭାବରେ ଚାମରର ଶୋଭା ବର୍ଣ୍ଣନା କରୁଛନ୍ତି ଏବଂ ଚାମରଟା ଧଳା ସମୁଦ୍ରର ବିଚି ତରଙ୍ଗ ପରି ଯେଉଁଭଳି ଲହରାୟମାନ ହେଉଛି, ଏଇ ହେଉଛି ଚାମରର ଶୋଭା। ଚାମର କରିବାର ସମୟର ଚାମର ଯେଉଁ ସେବା ଦେଉଛନ୍ତି ମହାରାଜ ଦିବ୍ୟସିଂହ ଦେବ, ଏଇଭଳି ଭାବରେ ସତେଅବା ସେ ଗୋଟେ ବିଚିର ତରଙ୍ଗ ଭଳି ଶୋଭାୟମାନ ହେଉଅଛି କି। ଏବଂ ତାପରେ ସେ ତାଙ୍କର ବର୍ତ୍ତମାନ ବ୍ୟଜନ ସେବା କରିବେ। ବର୍ତ୍ତମାନ ବ୍ୟଜନ ସେବା ଛେରା ପହଁରାର ଅନ୍ୟ ଏକ ପର୍ଯ୍ୟାୟ, ବର୍ତ୍ତମାନ ବ୍ୟଜନ ସେବା କରୁଛନ୍ତି। ଏଇ ବିଞ୍ଚଣାର ଯେଉଁ ବିଞ୍ଚି ଦେଉଛନ୍ତି ମହାପ୍ରଭୁଙ୍କୁ, ଯେଉଁ ଶ୍ରମ ଝାଳ ତାଙ୍କର ନିର୍ଗତ ହେଉଛି ଶରୀରରୁ, ଇଏ ଏକ ପ୍ରକାର ସେବା ଅର୍ପଣ କରାହେଉଛି। ପଛେ ରହି ସ୍ୱଚ୍ଛେ ରହି ପୁଛେ ଦ୍ୱିଜେ ସେବନ୍ତୀ, ରଞ୍ଜନ ବ୍ୟଞ୍ଜନ ସଜନ କରେ ଧରି ବିଞ୍ଚନ୍ତି। ତାଙ୍କୁ ବ୍ୟଞ୍ଜନ ଧରି ବିଞ୍ଚା ଯାଉଛି। ମହାପ୍ରଭୁଙ୍କର ଦିବ୍ୟ ସେହି ଲୀଳାରେ ସେ ଆସିଥିବାର ଯେଉଁ ଶ୍ରମଜନିତ କ୍ଲେଶ ହେଇଛି, ସେ କ୍ଲେଶକୁ ଦୂର କରିବା ପାଇଁ ମହାରାଜ ଗଜପତିଙ୍କର ଇଏ ଏକ ସେବା ସେଥିରେ ବିଧାନ କରାଯାଇଅଛି। ବ୍ୟଜନ ସେବା ରହିଲା ଏବଂ ବ୍ୟଜନ ସେବା ପରେ ବର୍ତ୍ତମାନ ସେ ତାଙ୍କର ଆଗକୁ ବଢ଼ିବେ ଏବଂ ତାଙ୍କର ମୁଦୁଲି ସେବକଙ୍କ ଠାରୁ ସେ ବର୍ତ୍ତମାନ ସମାର୍ଜନୀ ଆଣିବେ ଏବଂ ସେଇ ସମାର୍ଜନୀରେ ସୁନା ଆଲଟ ଚାମର ସେବାକୁ ବର୍ତ୍ତମାନ ସେ କରିବେ। ଆଉ ରଥ ଉପରେ ସିଂହାସନ ତଳକୁ ସିଏ ନିଶ୍ଚିତ ଭାବରେ ସେଇ ଶୁକ୍ଳ ପୁଷ୍ପର ପରିଷ୍କାର କରିବାର ଯେଉଁ ମାର୍ଜନୀରେ, ସୁନା ମାର୍ଜନୀରେ ଯେଉଁ ବିଧି ରହିଛି, ତାକୁ ଛେରା ପହଁରା କାର୍ଯ୍ୟ କରାଯିବ। ସେଥିରେ ଘଟୁଆରୀ ସେବକ ଚନ୍ଦନ ମଧ୍ୟ ଛେରା ଗୁଣ୍ଡ ଅର୍ଥାତ୍ ଚନ୍ଦନ ଗୁଣ୍ଡ, ବହଳିଆ ଚନ୍ଦନର ଗୁଣ୍ଡକୁ ସିଞ୍ଚନ କରୁଥିବେ। ସେଇ ବହଳିଆ ଚନ୍ଦନ ଗୁଣ୍ଡ ଯେତେବେଳେ ସିଞ୍ଚନ ହେଉଥିବ, ତାହା ଭଣ୍ଡାର ମେକଅପ୍ ତାଙ୍କର ରୂପା ପିଙ୍ଗଣରେ ଧରିଥାନ୍ତି। ଆଉ ଦୟାଣମାଳି ସେବକ ଦେଇଥିବା ଶୁକ୍ଳ ପୁଷ୍ପକୁ ସେ ତାଙ୍କୁ ଧୀରେ ଧୀରେ ସିଞ୍ଚନ କରି କରି ଆଗରେ ଯିବେ ଏବଂ ତାହା ସୁନା ଚାମର ମୁଦୁଲିଙ୍କ ଠାରୁ ନେଇ ରାଜଗୁରୁ ତାକୁ ସଂସ୍କାରିତ କରି ତାଙ୍କ ହାତକୁ ମୁଦୁଲି ସେବକଙ୍କ ଠାରୁ ସୁନା ଖଡ଼ିକା ଆଣି ସଂସ୍କାର କରି ଗଜପତିଙ୍କ ହାତକୁ ବଢ଼େଇବେ। ବର୍ତ୍ତମାନ ସେ ସଂସ୍କାର ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ଏହି ସଂସ୍କାର ପ୍ରକ୍ରିୟା ଚାଲିଛି ଏବଂ ସେ ସଂସ୍କାରିତ ପ୍ରକ୍ରିୟା ହେବା ପରେ ଧୀରେ ଧୀରେ ତାପରେ ସେ ରଥର ଚାରିପଟେ ବୁଲି ଶୁକ୍ଳ ଫୁଲ ଆଗରେ ଆଗରେ ପଡ଼ୁଥିବ ଏବଂ ବର୍ତ୍ତମାନ ସଂସ୍କାରିତ ହେଉଛି ଏବଂ ସେ ପୂଜା ଚାଲିଛି।